ସିସିଟିଭିରେ ଧରାପଡ଼ିଲା ମାର ଅସଲି ଚେହେରା। ନିଜ ଜନ୍ମ କଲା ପିଲାକୁ ଅତି ନିର୍ମମ ଭାବରେ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ପୁରୀ ଗୋପ ସୋରଭା ପାଇକ ସାହିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ନିଜ 15 ମାସର ପିଲାକୁ ଅତି ନିର୍ମମ ଭାବରେ ପିଟି ଚାଲିଛି ମା। ପାରିବାରିକ କଳହକୁ କେନ୍ଦ୍ର କରି ପିଲାଟି ଏଭଳି ଅକଥନୀୟ ଦଣ୍ଡ ଦେଇଛି ମା। ସୂଚନା ଅନୁସାରେ ପାଇକ ସାହିର ଚକ୍ରଧର ଭୁବନେଶ୍ୱରରେ ବ୍ୟବସାୟ କରୁଥିବା ବେଳେ ଗାଁରେ ତାଙ୍କର ପରିବାର ଲୋକମାନେ ରହୁଥିଲେ। ବାରମ୍ବାର ଘରେ ଝଗଡ଼ା ଲାଗୁଥିଲା। ତାଙ୍କର ଅନୁପସ୍ଥିତିରେ ଘରେ କ'ଣ ହେଉଛି ଜାଣିବା ପାଇଁ ସେ ଘରେ ସିସିଟିଭି ଲଗାଇଥିଲେ। ଶେଷରେ ସିସିଟିଭି ଧରାଇ ଦେଇଥିଲା ତାଙ୍କ ପତ୍ନୀଙ୍କ ଅସଲ ଚେହେରା। ସେପଟେ ମତେ ସନ୍ଦେହ କରି ଘରେ ମୋର ସ୍ୱାମୀ ସିସିଟିଭି ଲଗାଇଥିବା ଏବଂ ତା ସହିତ ମୋ ଉପରେ ନଜର ରଖୁଥିବା ତାଙ୍କ ପତ୍ନୀ କହିଛନ୍ତି। ପାରିବାରିକ ସମସ୍ୟା ନେଇ ବହୁଥର ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଏ ଭିଡିଓ ଭାଇରାଲ ହେବା ପରେ ମାକୁ ଗିରଫ କରିଛି ପୋଲିସ।
ମୁଁ ତ ଭୁବନେଶ୍ୱରରେ ରୁହେ, ଏ ବିଷୟରେ ତ ମୁଁ କିଛି ଜାଣିନି। ମୁଁ ଯାହା ସିସିଟିଭି ପୋଲିସରେ ଦେଖେ, ବାରମ୍ବାର ଏମିତି କରେଇଲି। ମୁଁ ସିସିଟିଭି ଲଗେଇଥିଲି। ସିସିଟିଭି ଯୋଉ ମୁଁ ଏଇଟା ପାଇଲି ଯେ ମୋ ବାପା ମାଆଙ୍କୁ ବାଡ଼ଉଛି। ଆଉ ମୋ ପୁଅକୁ ବି ଏମିତି ଦେଖୁ, ହାତକୁ ଗୋଡ଼କୁ ବାନ୍ଧି ଯୋଉ ଠିଆ ଗୋଇଠାଠୁ ନଗେଇ ତା ବେକ ଉପରେ ଛିଡ଼ା ହେଇ ଜଳେଇ ଦଉଛି। ସେଟା ମୁଁ ସହିପାରିଲିନି, ଅତ୍ୟାଚାର ହେଇକିରି ଇଏ କଲି। ହଁ, ବର୍ତ୍ତମାନ ପୋଲିସ ଆରେଷ୍ଟ କରିସାରିଲାଣି ସେମାନଙ୍କୁ, ଯାଉଛି।